ରାହୁଲଙ୍କ ସ୍ତ୍ରୀ ସବୁ ଜାଣିଛନ୍ତି ପ୍ରକୃତ କିଏ ତାଙ୍କ ସ୍ୱାମୀକୁ ମାରିଛି। ପୁଲିସ ସଠିକ ପଦକ୍ଷେପ ନେଉଛି କି? ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ବହୁ ଚର୍ଚ୍ଚିତ ଯେଉଁ ହତ୍ୟା ହେଲା ରାହୁଲ, ଯିଏକି ଜଣେ ଭଲ ୟୁଟ୍ୟୁବର। ଆଉ ଗୋଟିଏ ବଡ଼ କଥା ହେଉଛି, ସିଏ ବି ତାଙ୍କର ଦାନ ଖଇରାତ କରିଥାନ୍ତି ଉପାର୍ଜିତ ଧନରୁ। ଅନ୍ଧ ମୂକ ବଧିର ସ୍କୁଲକୁ ମଧ୍ୟ ଦାନ ଖଇରାତ କରିଥାନ୍ତି ବୋଲି ତାଙ୍କ ସ୍ତ୍ରୀ ମଧ୍ୟ କହିଛନ୍ତି। ଦର୍ଶକ ବନ୍ଧୁ, ଏଇଠି ଗୋଟେ ବଡ଼ କଥା, ଯେଉଁ ସାଙ୍ଗମାନଙ୍କ ସାଙ୍ଗରେ ସେଠି ବସିଥିଲେ, ମଦ୍ୟପାନ କରୁଥିଲେ, ଯାହା ବି କରୁଥିଲେ, ସେ ଖବର ସେମାନେ ଯେଉଁମାନେ ହତ୍ୟା କରି ଜେଲରେ ସେମାନେ ଜାଣିଲେ କେମିତି? ଏ ଗୋଟେ ପ୍ରଥମ କଥା। ଆଉ ଦ୍ୱିତୀୟ କଥା ହେଉଛି, ସେମାନଙ୍କୁ ଇନଫର୍ମେସନ୍ କିଏ ଦେଲା? ତୃତୀୟ କଥା ହେଉଛି, ଏଇମାନଙ୍କ ଭିତରେ କେହି ନାହାନ୍ତି ତ? ମନକୁ ବହୁତ ଗୁଡ଼ିଏ ପ୍ରଶ୍ନ ଉଠେ, ବହୁତ ଗୁଡ଼ିଏ ପ୍ରଶ୍ନ ଉଙ୍କି ମାରେ। ପ୍ରକୃତରେ ହତ୍ୟା କରିଛି କିଏ? ହତ୍ୟା କରିବା ପାଇଁ ଆମେ ଏକଥା କହିପାରିବା, ୟା ପୂର୍ବରୁ ଗୋଟେ ସଂଘବଦ୍ଧ ଏବଂ ନିଶ୍ଚିତ ଭାବରେ ଏମାନେ ଯୋଜନାବଦ୍ଧ ପ୍ଲାନିଂ କରିଥିଲେ। ହଁ ଦର୍ଶକ ବନ୍ଧୁ, ଏ କଥାକୁ କେହି ଏଡ଼େଇ ଦେଇପାରିବା ନାହିଁ। କାହିଁ ସାଙ୍ଗେ ସାଙ୍ଗେ ଛୁରୀ ଆଣିବା, ଛୁରୀରେ ଭୁସି ଦେବା, ମାରିଦେବା, ଇଏ ଗୋଟେ ସୁପରିକଳ୍ପିତ ପ୍ଲାନିଂ ହୋଇଥିଲା। ଦର୍ଶକ ବନ୍ଧୁ, କଥାରେ ଅଛି, ଏମାନେ ଯେଉଁ ସାଙ୍ଗ ଦୁଇ ଜଣ ଥିଲେ, ସେମାନେ କହିବା କଥା ଯେ ଆମେ କିଛି ଦେଖିନୁ, ଆମେ ଅଚେତ ହେଇ ପଡ଼ିଥିଲୁ। ଦେଖନ୍ତୁ, ଯେତେବେଳେ ଗୋଟେ ଲୋକକୁ ଛୁରୀ ଭୁସୁଛନ୍ତି ଏବଂ ଭୁସିକି ଶେଷ ମରିବା ପର୍ଯ୍ୟନ୍ତ ତାକୁ ଛାଡ଼ୁନାହାନ୍ତି, ଏମାନଙ୍କ ଚମ୍ପତି ରାୟ କହୁଛି କ'ଣ, ମୁଁ ବେହୋସ ହେଇଯାଇଥିଲି। ହଁ ଦର୍ଶକ ବନ୍ଧୁ, ସତ କେବେ ଲୁଚି ରହେ ନା, ସତ କେବେ ଲୁଚି ରହେ ନା, ସତ ନିଶ୍ଚିତ ଭାବରେ ଦିନା ଦିନେ ପଦାକୁ ଆସିବ। ଆହୁରି ଗୋଟେ ମୁଖ୍ୟ ବଡ଼ କଥା କହିଛନ୍ତି ରାହୁଲଙ୍କ ସ୍ତ୍ରୀ ତୃଷ୍ଣା। ସେ କହିଛନ୍ତି ଯେ ତାଙ୍କର ଏମିତି ଝଗଡ଼ା ଆଗରୁ ଥିଲା, କିନ୍ତୁ ପ୍ଲାନିଂ ହୋଇଥିଲା। ଆଉ ଗୋଟେ ବଡ଼ କଥା ହେଉଛି, ରାହୁଲଙ୍କ ଫୋନ୍ର ହ୍ୱାଟ୍ସଅପ୍ ଗ୍ରୁପ୍ ଚାଟିଂ କ'ଣ କ'ଣ କରିଛନ୍ତି, କ'ଣ କ'ଣ କଥା ହେଇଛନ୍ତି, ଏସବୁ ଜିନିଷ ଯଦି ପଦାକୁ ଆସିବ, ସବୁ କଥା ଜଣାପଡ଼ିବ, ଅସଲ କଥା ଜଣାପଡ଼ିବ, ଅସଲ କଥା ଜଣାପଡ଼ିବ ମୋବାଇଲ ଚାଟିଂର, ମୋବାଇଲ କଲ୍ ରେକର୍ଡ଼ିଂରୁ। ଦର୍ଶକ ବନ୍ଧୁ, ରାହୁଲଙ୍କ ସ୍ତ୍ରୀ କହୁଛନ୍ତି, ମୁଁ ଯାହାକୁ ସନ୍ଦେହ କରୁଛି ସେ ଜେଲ୍ ଯାଇନାହିଁ, ମୁଁ ଯାହାକୁ ସନ୍ଦେହ କରୁଛି ସେ ନିଶ୍ଚିତ ଭାବରେ ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି। ଦର୍ଶକ ବନ୍ଧୁ, ବହୁତ କଥା, କିନ୍ତୁ ଆମେ କହିବା, ଆମେ ଚାହିଁବା ରାହୁଲ ପରିବାରକୁ ନ୍ୟାୟ ମିଳୁ। ସେ ଝିଅ ହେଉନା କାହିଁକି, ପ୍ରି ପ୍ଲାନିଂ ଯିଏ କରିଥାଉ ନା କାହିଁକି, ମର୍ଡ଼ର ଯିଏ କରିଥାଉ ନା କାହିଁକି, ଯେ ରାହୁଲଙ୍କ ପରିବାରକୁ ଆତ୍ମାକୁ ଶାନ୍ତି ମିଳିବା ଦରକାର, ରାହୁଲ ଆତ୍ମାକୁ। ଆଉ ଗୋଟେ ବଡ଼ କଥା ହେଉଛି, ରାହୁଲଙ୍କ ସ୍ତ୍ରୀର ମଥାର ଆଉ ସିନ୍ଦୁର ହାତର ସଂଖ୍ୟା କେ ଫେରି ଆସିବନି। ହେଲେ ମଧ୍ୟ ତାଙ୍କର ଧୈର୍ଯ୍ୟ ଦିଅନ୍ତୁ, ଭଗବାନ ତାଙ୍କୁ ଅସୀମ ଧୈର୍ଯ୍ୟ ଦିଅନ୍ତୁ, ଆଉ ସେ ପରିବାରକୁ ମଧ୍ୟ ଅସୀମ ଧୈର୍ଯ୍ୟ ଦିଅନ୍ତୁ। ଆଉ ସବୁଠୁ ବଡ଼ କଥା ହେଉଛି, ପ୍ରକୃତର ସତ୍ୟ ବାହାରୁ, ପ୍ରକୃତର ନ୍ୟାୟ ମିଳୁ। Bureau report, Grand Digital Live.